ଜନତାକେ ଗୋଟେ ଆଗ ଯେନ୍ତା ପ୍ରଜା ରାଜା ଭିତରେ ଡିଫରେନ୍ସେସ୍ ଥିଲା, ରାଜା ଯାହା କହିବେ ୟେସ୍ ବସ୍ ବୋଲିକରି ମାନବାକେ ବାଧ୍ୟ ହେଉଥିଲେ, ସେ ପ୍ରକାର ବ୍ୟବହାର ରହୁଛେ। ଯେନ୍ମାନେ କି ଆମେ ଗ୍ରାସ ରୁଟ୍ରେ ଲୋକର ହକ୍ ଅଧିକାର ପାଇଁ ସବୁବେଳେ ସ୍ୱର ଉତ୍ତୋଳନ କରୁଛୁଁ। ମୁଇଁ ନିଜେ ଆଡ଼ଭୋକେଟ୍ ଅଛେ, ମୁଇଁ ଲ ବିଷୟରେ ମୋର ଅଭିଜ୍ଞତା ଅଛି। ସେନ୍ତା ଲୋକମାନେ ଯଦି ସେମାନେ ସେ ପ୍ରକାର ବିହେଭ୍ କରୁଛନ୍ ବେଲେ ସାଧାରଣ ଲୋକମାନଙ୍କର ସାଙ୍ଗେ କାଣା ହେଉଥିବା? ତେଣୁକରି ଆମେ ଯେନ୍ଟା ଦେଖିଲୁ ଯେ ଏକ୍ସରସାଇଜ୍ କରିବା ପାଇଁ ଏକ୍ଜିକ୍ୟୁଟିଭ୍ ପାୱାର, ଆଡ଼ମିନିଷ୍ଟ୍ରେଟିଭ୍ ପାୱାର ଦୁଇଟା ଅଲଗା ପ୍ଲାଟଫର୍ମ ରହିବାର କଥା, ଦୁଇଟା ଅଲଗା ଚେମ୍ବର ରହିବାର କଥା। କିନ୍ତୁ ଏମାନେ ଲର ମିସୟୁଜ୍ କରୁଛନ୍। ଗୋଟେ ଉପର ଚେମ୍ବରରେ କେତେବେଳେ ରହେସି? ଆମେ ଯେତେବେଳେ ଜଜ୍କେ ଆମେ ଭଗବାନ ହିସାବରେ ଆମେ ଦେଖସୁଁ, ଆଉ ତେଣୁକରି ମାଇ ଲର୍ଡ଼ ବୋଲିକରି ଆମେ କହେସୁଁ। ଆର୍ ତେଣୁକରି ଜଜ୍କେ ଟିକେ ଉପରେ ରଖାହେଇଛେ, ସେ ଇକ୍ୱାଲି ଟ୍ରିଟ୍ କରବା, ଇକ୍ୱାଲି ଦେଖବା ବୋଲିକରି। ଆର୍ ସେନେ ଯେତ୍କି ଲୋକ ଗୋଟେ ସାଧା କାମରେ ବି ଯାଉଛନ୍ ଆପ୍ଲିକେସନ୍ ଦେବାରେ, ସେ ଉପରେ ବସିକରି ରହୁଛନ୍ ଆର୍ ଲୋକମାନେ ତଲେ ଅଛନ୍। ଏବେ ପ୍ରଶ୍ନ ଏଇଟା ଉଠୁଛେ ଯେ all are equal before law ହେଲେ କେତେବେଲେ?
ଏଇଟା ଗୋଟେ ଚାପ ସୃଷ୍ଟି କରାଯାଉଛି ସାଧାରଣ ଲୋକମାନଙ୍କର ଉପରେ।
ଡେଫିନେଟଲି ଏଇଟା ପୁରା ଚାପ ସୃଷ୍ଟି କରାଯାଉଛେ, ଗୋଟେ ଫିୟର ଫ୍ୟାକ୍ଟର ଡେଭଲପ୍ କରାଯାଉଛେ। ଆଉ କିଛି ଓକିଲ ମାନେ ହାତ ଏନ୍ତା ଦେଇକରି ଯେନ୍ତାକି ତାଙ୍କର ଗୋଟେ ପର୍ସନାଲ ଅଫିସ୍ ଏନ୍ତା ବିହେଭ୍।
ଜୁହାର। କଣ୍ଟାବାଞ୍ଜି ତହସିଲଦାର, ଆପଣମାନେ ସମସ୍ତେ ଜାଣିଛନ୍, ତହସିଲ ଅଫିସରେ ଜଣେ ତହସିଲଦାର ରହେସନ୍। ଆଉ କଣ୍ଟାବାଞ୍ଜିରେ ବି ଗୋଟେ ତହସିଲ ଅଫିସ ରହିଛି ଆଉ ସେଥିରେ ଜଣେ ତହସିଲଦାର ଆଜ୍ଞା ଅଛନ୍। କିନ୍ତୁ ତାଙ୍କର ପୋଜିସନଟା ଯଦି ଦେଖମା, ସେମାନେ ଯେନ୍ ପଦବୀରେ ରହିଛନ୍, ଗୋଟେ ପ୍ରକାର ଦେଖମା ବୋଲେ ସିଏ ଅଛନ୍ ଆଡ଼ମିନିଷ୍ଟ୍ରେଟିଭରେ ବି ରହିଛନ୍, ତାର ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ ବି ତାଙ୍କର ପଦବୀ ରହିଛି। ଯେତେବେଲେ ଯେନ୍ଟା ଦରକାର ପଡ଼ବା, ସେହି ସମୟରେ ସେଇ ପୋଜିସନରେ ସେମାନେ ବସନ୍। କିନ୍ତୁ ଅଭିଯୋଗ ଆସୁଛି କି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଜ୍ଞା ସବୁବେଲେ ସେହି ଗୋଟେ ପଦବୀରେ ହିଁ ରହିଛନ୍। ଯେତେବେଲେ ବି ସେମାନେ ବସୁଛନ୍ ବୋଲେ ସେହି ପଦବୀକେ ନେଇକରି ବସୁଛନ୍, କିନ୍ତୁ ଆଡ଼ମିନିଷ୍ଟ୍ରେଟିଭ ଅଫିସର ହିସାବରେ କେତେବେଲେ ବି ନାଇଁ ବସବା। ଯେନ୍ଥିର୍ ଲାଗି ବୋଲିକରି ଅନେକ ଲୋକମାନେ ଯେନ୍ମାନେ ଆସୁଛନ୍, ସେହିମାନଙ୍କୁ ଏନ୍ତା ଲାଗୁଛି କି ଆମେ ମାଜିଷ୍ଟ୍ରେଟ୍ ସାମ୍ନାରେ ରହୁଛୁଁ ଆଉ ତାଙ୍କର ସାମ୍ନାରେ ହିଁ କିଛି ନିଜ ପ୍ରତିକ୍ରିୟା ରଖୁଛୁଁ। ଏନ୍ତା ନାଇଁ ଲାଗ୍ବା କି ଆମେ ଗ୍ରିଭେନ୍ସରେ ଆସିଛୁଁ, ଆମର ଦୁଃଖ କିଛି ଜଣେଇ ପାର୍ମା। ତ ଇ ସବୁ ବିଷୟରେ ଆଲୋଚନା କରବା ଲାଗି ଆଜି ଆମର ସାଙ୍ଗେ ଅଛନ୍ LDA founder ଲବସୁନା ଆଜ୍ଞା। ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ସେ ଯାଇଥିଲେ ସେଇ ଜାଗାକେ, ଆଜ୍ଞାଙ୍କର ସାଙ୍ଗେ ବହୁତ ଆଲୋଚନା ବି କରିଛନ୍, ତାଙ୍କର ସାଙ୍ଗେ ବହୁତ ବେହେସ ବି ହେଇଛେ। ତାଙ୍କର ସାଙ୍ଗେ କାଣା କାଣା ଘଟଣା ହେଇଥିଲା, ସେ କାଣା ଦେଖବା ଲାଗି ପାଇଲେ, ଅଧିକା ଆଲୋଚନା କର୍ମା। ଆଜ୍ଞା, ପହଲା ତ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦେଇକରି ମୂଲ କର୍ମା, କାଣା ହେଇଥିଲା ଘଟଣାଟା?
ଧନ୍ୟବାଦ। ମୋର ନାଁ ଲବ ସୁନା। ଆମର ଗୋଟେ LDA pressure group ଅଛି, LDA founder ହିସାବରେ ମୁଇଁ ମୋ ଦାୟିତ୍ୱ ତୁଲଉଛେଁ। ଆଉ ଦେଖୁନ୍, ରିସେଣ୍ଟଲି ଆମେ 2 ଦିନ ତଲେ ଯାଇଥିଲୁ। ଆଉ ସେନେକେ ଯେତେବେଳେ ଆମେ ଗଲୁ, ସେନେ ଆମେ ଦେଖିଲୁ ଯେ ମୁଇଁ ବସଲି, ଚେୟାର ଥିଲା ସାମ୍ନାରେ, ମୁଇଁ ବସଲି ଚେୟାରରେ। ଯେହେତୁ କିଛି ଲୋକ ତାଙ୍କର ରେଜିଷ୍ଟ୍ରି ରୁଷ୍ଟା କାଣା କାମ କେ ନେଇକରି ଠିଆ ହେଇଥିଲେ ସେନେ, ଆଉ କିଛି ଓକିଲ ମାନେ ହାତ ଏନ୍ତା ଦେଇକରି ଯେନ୍ତାକି ତାଙ୍କର ଗୋଟେ ପର୍ସନାଲ ଅଫିସ୍ ଏନ୍ତା ବିହେଭ୍ କରୁଥିଲେ। ମୁଇଁ ସେନେ ବସଲି, ଦୁଇଟା ଚେୟାର ଥିଲା, ଆମର ଜେନେରାଲ ସେକ୍ରେଟାରୀ ମୁଇଁ ବସଲୁ, ଆଉ ଦୁଇଟା ପିଲା ଠିଆ ହେଇକରି ରହିଲେ। ତାପରେ ସେନେ ଠିଆ ହେଇକରି ଯେହେତୁ ମୋତେ ଟିକେ ଟାୟାର୍ଡ଼ ଫିଲ୍ ହେଉଥିଲା, ମୁଇଁ କଥା କହିବାର ଆରମ୍ଭ କଲି। କଥା କହିବାର ଆରମ୍ଭ କଲା, ତହସିଲଦାର କହିଲେ, ଏଇ ପାଖକେ ଆସୁନ୍, କଥା ହଉନ୍, ଠିଆ ହେଇକରି କଥା ହଉନ୍ ବେଲେ। ମୁଇଁ କହିଲି, କାଁ ହେଲା ଠିଆ ହେଇକରି ମୁଇଁ କଥା ହେବି? ମୋର ଆବାଜ ଅଡ଼ିଏବୁଲ୍ ଅଛି, ଆପଣଙ୍କର ଆବାଜ ମୋତେ ଅଡ଼ିଏବୁଲ୍ ଅଛି, ଆପଣ କାଁ ହେଲା ଏଇ ପ୍ରକାର ବିହେଭ୍ କରୁଛନ୍? ନାଇଁ, ଆପଣ ଏଇନାକେ ଆସିକରି କଥା ହଉନ୍। ମୁଇଁ କହିଲି, ନାଇଁ, ମୁଇଁ କଥା ଇନେ ରହିକରି ହିଁ କଥା ହେବି। ତାପରେ ସେନେ ଟିକେ ଆର୍ଗୁମେଣ୍ଟ ଟିକେ ହେଲା। ତାପରେ ମୁଇଁ କହିଲି, ଆପଣ ଯଦି ଶୁଭା କମ୍ ଯାଉଛେ ମୋତେ, ସେ କହିଲେ, ମେଡ଼ିକାଲ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରୁନ୍, ଆପଣ ଲେଖିଦଉନ୍ ନା, ଆମେ ଅନ୍ୟ ତହସିଲଦାର ମାଗମୁ, ନାଇଁ ଶୁଣିପାରବାର ତହସିଲଦାର ଆମର ଏରିଆରେ କାଁଜେ ରହିବା? ତାପରେ ଏନ୍ତା ଯୁକ୍ତିତର୍କ ହେଲା। ତାପରେ ମୋତେ ସେନେ ବିରକ୍ତ ଲାଗଲା, ଯେହେତୁ ଆମେ ଆଗରୁ ଦେଖି ଆସୁଛୁ, ଆମେ ଦୁଇ ଚାରି ଥର ଯାଇଛେ, ଆମେ ଦେଖିଲି ଯେ ତହସିଲଦାର ମାନଙ୍କର, ହର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ମାନଙ୍କର, ଯେନ୍ତା ଆମେ district magistrate, collector cum district magistrate ବୋଲି କହୁଛୁ, ଆପଣ କଲେକ୍ଟର ଅଫିସ୍ ବଲାଙ୍ଗୀର ବି ଯିବେ, ଆପଣ ହର ଜାଗାକେ ଯିବେ, ତାଙ୍କର ଡିଫରେଣ୍ଟ ଚେମ୍ବର ଅଛି। ମାନେ ଯେତେବେଳେ ଯେନ୍ ଦାୟିତ୍ୱ ତୁଲଉଛନ୍, ସେ ଦାୟିତ୍ୱ ବେଳକେ ସେମାନଙ୍କର ଡିଫରେଣ୍ଟ ପାୱାର ଅଛି, ଏକ୍ସରସାଇଜ ସେମାନେ କରୁଛନ୍। ଆଡ଼ମିନିଷ୍ଟ୍ରେଟିଭ୍ ପାୱାରରେ ସେମାନେ କଲେକ୍ଟର ଚେମ୍ବରରେ ଆଡ଼ମିନିଷ୍ଟ୍ରେଟିଭ୍ ପାୱାର ଏକ୍ସରସାଇଜ କରିବେ, ଆଉ ଯେତେବେଳେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆକାରରେ ସେମାନେ ଏକ୍ସରସାଇଜ କରୁଛନ୍ ପାୱାର ବେଲେ ତାଙ୍କର ପୋଡ଼ିୟମ୍ ରହିସି, ସେନେ କାଠଗଡ଼ା ରହେବା, ଲାଲ କପଡ଼ା ହେଇକରି ରହେବା, ସେନେ ଶପଥ ଏଫିଡେଭିଟ୍ ଗୁଡ଼ାକ ବି ଯେନ୍ଟା କରାହେସି। ବଟ୍ ଆମେ ଦେଖୁଛୁଁ ଯେ ସମସ୍ତେ ଯାଉଛନ୍ ଆର୍ ସେନେ ଏକ୍ସରସାଇଜ କରୁଛନ୍ ତହସିଲଦାର ପାୱାର, ଯେ ସେନେକେ ମୁଇଁ ଦେଖିଲି ଯେ ଗରିବ ଲୋକମାନେ ନା ଡରି ଯାଉଛନ୍। ଯେତେବେଳେ ସେନେକେ ଯାଉଛନ୍, ଓକିଲମାନେ ସେମାନକେ ଡରେଇ ଦେଉଛନ୍, ଏଇଟା ମାଜିଷ୍ଟ୍ରେଟ୍ ସାମ୍ନାରେ ତୁମେ ଶପଥ କଲ, magistrate, executive magistrate, judicial magistrate ଲୋକ ଜାଣବାର ବି ନି, ତମେ ଏନ୍ତା କରିଦେଇଛ, ତମେ ଇନା ଶପଥ କରିଛ, ନାଇଁ ହେଲେ ତମେ ଜେଲ୍ ଭାଗିଯିବ। ଇ ପ୍ରକାର ଡରେଇ କରି ଜାଗା ମାନକେ ରେଜିଷ୍ଟ୍ରି ବି କରିଦିଆ ହେଉଛି। ତେଣୁକରି ଆମର ସଂଗଠନର ଆମେ ସ୍ୱର ଉତ୍ତୋଳନ କନୁ ଯେ administrative power, executive power differences ରହିସି, ଆର୍ ସେଟା ଏକ୍ସରସାଇଜ କରବାର ବି ଡିଫରେଣ୍ଟ ପ୍ଲାଟଫର୍ମ ରହିସି। କିନ୍ତୁ ସେନେ ବସିକରି ରହୁଛନ୍। ଆମର ଏନ୍ତା ଲୋକର ସାଙ୍ଗେ, ଏଜୁକେଟେଡ଼ ଲୋକର ସାଙ୍ଗେ, ଯେନ୍ମାନେ କି ଆମେ ଗ୍ରାସ ରୁଟ୍ରେ ଲୋକର ହକ୍ ଅଧିକାର ପାଇଁ ସବୁବେଳେ ସ୍ୱର ଉତ୍ତୋଳନ କରୁଛୁଁ। ମୁଇଁ ନିଜେ ଆଡ଼ଭୋକେଟ୍ ଅଛେ, ମୁଇଁ ଲ ବିଷୟରେ ମୋର ଅଭିଜ୍ଞତା ଅଛି। ସେନ୍ତା ଲୋକମାନେ ଯଦି ସେମାନେ ସେ ପ୍ରକାର ବିହେଭ୍ କରୁଛନ୍ ବେଲେ ସାଧାରଣ ଲୋକମାନଙ୍କର ସାଙ୍ଗେ କାଣା ହେଉଥିବା? ତେଣୁକରି ଆମେ ଯେନ୍ଟା ଦେଖିଲୁ ଯେ ଏକ୍ସରସାଇଜ କରିବା ପାଇଁ ଏକ୍ଜିକ୍ୟୁଟିଭ୍ ପାୱାର, ଆଡ଼ମିନିଷ୍ଟ୍ରେଟିଭ୍ ପାୱାର ଦୁଇଟା ଅଲଗା ପ୍ଲାଟଫର୍ମ ରହିବାର କଥା, ଦୁଇଟା ଅଲଗା ଚେମ୍ବର ରହିବାର କଥା। କିନ୍ତୁ ଏମାନେ ଲର ମିସୟୁଜ୍ କରୁଛନ୍।
ଇଏ ମାନେ କେନେ ନା କେନେ ଲକେ ତାକର ନିଜର ହିସାବେ ୟୁଟିଲାଇଜ୍ କରୁଛନ୍, ନିଜର ହିସାବେ ୟୁଜ୍ କରୁଛନ୍। ତେଣୁକରି ଆମେ ବିରୋଧ ଦର୍ଜ କରୁଛୁଁ ସେଟାକେ। ଏବେ ଆମେ ଆଗାମୀ ଦିନରେ ଏଟାକେ ନେଇକରି, ଏଇଟା ତ ଆପଣଙ୍କର ମାଧ୍ୟମରେ ଆମେ ସ୍ୱର ଉତ୍ତୋଳନ କରୁଛୁଁ, କିନ୍ତୁ ଆଗାମୀ ଦିନରେ ଯଦି ଏ ପ୍ରକାର ବ୍ୟବହାର ଚାଲିଲା ବେଲେ, ଦେଖୁନ୍, ଡେମୋକ୍ରେସି ଅଛି ଆଉ ଡେମୋକ୍ରେସିରେ all are equal before law as per the rule established, as per the law established by law, as per the process established by law, ସମସ୍ତେ ସମାନ। ଯେନ୍ ପ୍ରୋସେସ୍ରେ ହେବାର କଥା ସେ ପ୍ରୋସେସ୍ରେ ହେବାର ନାହିଁ। ତେଣୁକରି ଆମର ସେଟାକେ ବିରୋଧ କରୁଛୁଁ। ଆର୍ ଏକ୍ଜିକ୍ୟୁଟିଭ୍ ପାୱାର ଆଉ ଆଡ଼ମିନିଷ୍ଟ୍ରେଟିଭ୍ ପାୱାରକେ ସେପାରେଟଲି ସେଟା ଏକ୍ସରସାଇଜ୍ ହେବାର କଥା। ସବୁବେଳେ ଏକ୍ଜିକ୍ୟୁଟିଭ୍ ପୋଷ୍ଟରେ ଏକ୍ଜିକ୍ୟୁଟିଭ୍ ପାୱାର ଏକ୍ସରସାଇଜ୍ କରବାଟା ଆଡ଼ମିନିଷ୍ଟ୍ରେଟିଭ୍ ପାୱାର ଏକ୍ସରସାଇଜ୍ କଲାବେଲେ ଏଇଟା କେନେ ନା କେନେ ଗୋଟେ କଣ୍ଟ୍ରାଡିକ୍ଟରି ହେଉଛି। ତେଣୁକରି ଲକେ ପ୍ରପରଲି ନା ଇମ୍ପ୍ଲିମେଣ୍ଟ କରାଯାଉ ଆର୍ ପ୍ରଶାସନିକ ସ୍ତରରେ ଏତାର ସଂଜ୍ଞାନ ନିଆଯାଉ।
କଣ୍ଟାବାଞ୍ଜି ତହସିଲ ଅଫିସରେ ଏଇ ଜିନିଷଟା ହେଇଛି, ଆପଣଙ୍କୁ କାଣା ଲାଗୁଛି? ଏଇ ଯେନ୍ ତହସିଲ ଅଫିସ ରହିଛି, ସେପାରେଟ୍ ସେପାରେଟ୍ ହେବାର ମାନେ ଚେମ୍ବର ରହିବାର କଥା, ଯେନ୍ଟାକି ଗୋଟେ ମାଜିଷ୍ଟ୍ରେଟ୍ ଲାଗି ଅଲଗା ଚେମ୍ବର ରହିବାର କଥା ଆଉ ଆଡମିନିଷ୍ଟ୍ରେଟିଭ ତାଙ୍କ ଲାଗି ଅଲଗା ଚେମ୍ବର ରହିବାର କଥା, ସେନ୍ତା ଅଛେ କି ନାଇଁ ନ କି କାଣା କାଣା ରହିଛି?
ନାଇଁ, ମୁଇଁ ତ ଯେତେ ଥର ଯାଇଛେଁ, ମୁଇଁ କିଛି ଇସ୍ୟୁ ପାଇଁ ଏ ଭିତରେ ମୁଇଁ କାଫି ଥର ଆଇଛେଁ, ଗୋଟେ 2 ବର୍ଷ ହେଲା, ମୁଇଁ କେବେ ନି ଦେଖବାର୍। ମୁଇଁ ଯେତେ ଥର ଯାଇଛେଁ, ସେ ଏକ୍ଜିକ୍ୟୁଟିଭ୍ ପାୱାର ଥିଲା ହିସାବରେ ହିଁ ବିହେଭ୍ କରିଛନ୍। ଆମେ କିଛି ଗ୍ରିଭିଆନ୍ସ ନେଇକରି ଯାଇଥିଲୁ, ଜମିକେ ନେଇକରି କିଛି ପିଟିସନ୍ ଦିଆହେଲା। 9 ଏକର ଜମିକେ ନେଇକରି ଜଣେ ଲୋକ ଲିଗାଲି ଇଲିଗାଲି ଟ୍ରାନ୍ସଫର୍ କରିଦେଇଥିଲା ତହସିଲଦାର ଆଉ ଆର୍ଆଇଙ୍କ ସପୋର୍ଟରେ, ଇଲିଗାଲ ତାଙ୍କର ସପୋର୍ଟରେ ହେଇଥିଲା। ଯେତେ ଥର ବି ମୁଇଁ ଯାଇଛେଁ, ସେନେ କୌଣସି ପ୍ରକାର ଏନ୍ତା ଅଲଗା ଆଡ଼ମିନିଷ୍ଟ୍ରେଟିଭ୍ ପାୱାର ଏକ୍ସରସାଇଜ୍ କରୁଛନ୍ କି ଏକ୍ଜିକ୍ୟୁଟିଭ୍ ପାୱାର ଏକ୍ସରସାଇଜ୍ କରୁଛନ୍, ଲୋକ ଜାଣି ନାଇଁ ପାରନ୍। କିନ୍ତୁ ମୁଇଁ ଯେତେବେଳେ ଯାଇଛେଁ, ସେନେ ଦେଖିଛେଁ, ସେ ଏଜ୍ ଏନ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିଁ ସେନେ ବସିଛନ୍, ଯେନ୍ଟାକି କେନେ କେନେ ଭାୟୋଲେସନ୍ ହେଉଛି ଲର। ଆର୍ ଲୋକମାନେ ଦେଖୁନ୍, ଗୋଟେ ଉପର ଚେମ୍ବରରେ କେତେବେଳେ ରହେସି? ଆମେ ଯେତେବେଳେ ଜଜ୍କେ ଆମେ ଭଗବାନ ହିସାବେ ଆମେ ଦେଖସୁଁ ଆଉ ତେଣୁକରି ମାଇ ଲର୍ଡ଼ ବୋଲିକରି ଆମେ କହେସୁଁ। ଆର୍ ତେଣୁକରି ଜଜ୍କେ ଟିକେ ଉପରେ ରଖାହେଇଛେ, ସେ ଇକ୍ୱାଲି ଟ୍ରିଟ୍ କରବା, ଇକ୍ୱାଲି ଦେଖବା ବୋଲିକରି। ଆର୍ ସେନେ ଯେତିକି ଲୋକ ଗୋଟେ ସାଧା କାମରେ ବି ଯାଉଛନ୍ ଆପ୍ଲିକେସନ୍ ଦେବାରେ, ସେ ଉପରେ ବସିକରି ରହୁଛନ୍ ଆର୍ ଲୋକମାନେ ତଲେ ଅଛନ୍। ଏବେ ପ୍ରଶ୍ନ ଏଇଟା ଉଠୁଛେ ଯେ all are equal before law ହେଲେ କେତେବେଲେ? ଆଡ଼ମିନିଷ୍ଟ୍ରେଟିଭ୍ ପାୱାର ବେଲେ ତ ସେମାନେ ଗୋଟେ ଇକ୍ୱାଲ୍ ଲେଭେଲରେ ଆସିକରି ଲୋକର ଗୁହାରି ଶୁଣୁନ୍। ଏବେ ପ୍ରଶାସନ କହୁଛେ, ସରକାର କହୁଛେ, ଡୋର୍ ସର୍ଭିସ୍ ଆମେ ଦେଉଛୁଁ ବୋଲିକରି। ଆପଣ ଏବେ ଦେଖୁଥିବେ, ଯେନ୍ଟା ଆଗ କଲେକ୍ଟର ଅଫିସରେ ଗ୍ରିଭିଆନ୍ସ ବସୁଥିଲା, ସେ ଗ୍ରିଭିଆନ୍ସ ଗୁଡ଼ାକ ଏବେ ଡିସେଣ୍ଟ୍ରାଲାଇଜ୍ ହେଇକରି ଏବେ ଗାଁ ଗାଁରେ, ପଞ୍ଚାୟତ ପଞ୍ଚାୟତରେ ଏବେ ଗ୍ରିଭିଆନ୍ସ ଆସୁଛି। ଆପଣ ଦେଖୁଥିବେ, କଲେକ୍ଟର ଏଇ ଦିନେ ପାଟନାଗଡ଼ରେ ରହିବେ ବେଲେ ଇ ଦିନେ ଖପରାଖୋଲରେ ରହିବେ ବେଲେ ଇ ଦିନେ ଇ ଗାଁରେ ରହିବେ। ପଞ୍ଚାୟତ ସ୍ତରରେ ଗୋଟେ ଆମେ ତ୍ରିମୂଳ ଯେନ୍ତା ଥ୍ରୀ ଟିଆର୍ ଲେଭେଲରେ ବି ଏବେ ଗ୍ରିଭିଆନ୍ସ ଗୁଡ଼ାକ ଶୁଣାଯାଉଛେ। ପ୍ରଶାସନ ନିଜର ପାଖକେ ଆସୁଛନ୍। ଲୋକ ଯେତେବେଳେ ଯାଉଛନ୍, ସେମାନକେ ଇକ୍ୱାଲି ଟ୍ରିଟ୍ କରବାର କଥା। ଆର୍ ସେନେ ଯଦି ଭିଟୋ ପାୱାର ସେମାନେ ଦେଖାବେ ଆର୍ ସେମାନେ ଆଡ଼ମିନିଷ୍ଟ୍ରେଟିଭ୍ ଏରୋଗେନ୍ସି ଦେଖାବେ ବେଲେ ଇକ୍ୱାଲିଟି ବିଫୋର୍ ଲ ଆସିଲା କେନ? ଜନତାକେ ଗୋଟେ ଆଗ ଯେନ୍ତା ପ୍ରଜା ରାଜା ଭିତରେ ଡିଫରେନ୍ସେସ୍ ଥିଲା, ରାଜା ଯାହା କହିବେ ୟେସ୍ ବସ୍ ବୋଲିକରି ମାନବାକେ ବାଧ୍ୟ ହେଉଥିଲେ, ସେ ପ୍ରକାର ବ୍ୟବହାର ହେଉଛି। ତେଣୁକରି ଆମେ ଚାହୁଁଛୁ ଯେ କନଷ୍ଟିଟ୍ୟୁସନ୍କେ ପ୍ରପରଲି ଇମ୍ପ୍ଲିମେଣ୍ଟ କରାଯାଉ। ଯେନ୍ ପ୍ରୋଭିଜନ୍ସ ଅଛି ଲରେ, ଆଡ଼ମିନିଷ୍ଟ୍ରେଟିଭ୍ ପାୱାରକେ ଏକ୍ଜିକ୍ୟୁଟିଭ୍ ପାୱାରକେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଡିଫରେଣ୍ଟ ପ୍ଲାଟଫର୍ମ ଅଛି, ଡିଫରେଣ୍ଟ ପ୍ରୋଭିଜନ୍ସ ଅଛି, ସେ ପ୍ରୋଭିଜନ୍ସକେ ପ୍ରପରଲି ଇମ୍ପ୍ଲିମେଣ୍ଟ କରାଯାଉ।
ନିହାତି ଭାବରେ ଏଇ ଜାଗାରେ ଗୋଟେ ହିଁ କଥା ପ୍ରପର ମାନେ ଜାଣବାର୍ ଲାଗି ମିଲୁଛେ ଯେ ଯେନ୍ ପାୱାରଟା ରହିଛି, ଯେତେବେଳେ ମାଜିଷ୍ଟ୍ରେଟ୍ ପାୱାରରେ ରହୁଛନ୍, ସେହି ସମୟରେ ତାଙ୍କର ଟିକେ ଉର୍ଦ୍ଧ୍ୱରେ ରହୁଛନ୍ ସେମାନେ। କିନ୍ତୁ ଯେତେବେଳେ ଆଡମିନିଷ୍ଟ୍ରେଟିଭ ହିସାବରେ ଯେତେବେଳେ ରହୁଛନ୍, ସେହି ସମୟରେ ଲୋକମାନଙ୍କର ସାଙ୍ଗେ ମିଶବାର ଲାଗି ପଡ଼ୁଛି। ତ ସେ ସମୟରେ ସମସ୍ତେ ଟିକେ ଖାମଖିଆଲି ଏନ୍ତା ନେଇ ଯାଉଛନ୍। ସାଧାରଣ ଲୋକ ବି ଯେତେବେଳେ ଆଡମିନିଷ୍ଟ୍ରେଟିଭ ହିସାବରେ ଯଦି ଦେଖିବେ ବୋଲେ ସେମାନେ ବଢ଼ିଆ ହିସାବରେ ରିଆକ୍ଟ କରିପାରିବେ, ତାଙ୍କର ସାଙ୍ଗେ ନିଜର ପୁରା ଇକ୍ୱାଲି ହିସାବରେ ବିହେଭ୍ କରିପାରିବେ। କିନ୍ତୁ ଯେତେବେଳେ ମାଜିଷ୍ଟ୍ରେଟ୍ ବୋଲି ଭାବୁଛନ୍, ସେହି ସମୟରେ ସେମାନଙ୍କର ବୋଲତି ବନ୍ଦ ହେଇଯାଉଛି। ଏଇଟା ଗୋଟେ ଚାପ ସୃଷ୍ଟି କରାଯାଉଛି ସାଧାରଣ ଲୋକମାନଙ୍କର ଉପରେ।
ଡେଫିନେଟଲି ଏଇଟା ପୁରା ଚାପ ସୃଷ୍ଟି କରାଯାଉଛେ, ଗୋଟେ ଫିୟର ଫ୍ୟାକ୍ଟର ଡେଭଲପ୍ କରାଯାଉଛେ। ଏନ୍ତା କିଛି ଲୋକମାନେ ଅଛନ୍, ଆଡ଼ଭୋକେଟ୍ ମାନେ ଅଛନ୍, ସେମାନେ ଗରିବ ଲୋକମାନକେ ନେଉଛନ୍ ଯେମାନେ ABC ଜାନବାର୍ ନେଇ। ଆଉ ମାଜିଷ୍ଟ୍ରେଟ୍ ସାମ୍ନାରେ ତୁଇ ଠିଆ ହେଇଛୁ, ତୁଇ ଯାହା କହିବୁ ସତ୍ କହିବୁ, ସାକ୍ଷୀ ମାନେ ଶପଥ ସୁପଥ ବି ନେଇଯାଉଛନ୍ ସେ ଜାଗାରେ। ଆର୍ ସାଧା କାମରେ ବି ଡରେଇ କରି ରଖୁଛନ୍, ସୋ that ସେମାନେ ଆର୍ ଫିରି ନି ପାରବେ। ମାଜିଷ୍ଟ୍ରେଟ୍ ସାମ୍ନାରେ ମୁଇଁ ଠକମି ବେଲେ ମୁଇଁ ଜେଲ୍ ଯିମି, ମୋତେ ଫାଶୀ ହେଇଯିବା, ଇ ପ୍ରକାର ଡର କରେଇ ଦଉଛନ୍ ସେମାନଙ୍କର ପାଇଁ। ସେଥିପାଇଁ ଏନେ ଆପଣ ଦେଖୁନ୍ ଯେ କଣ୍ଟାବାଞ୍ଜିରେ ବି ଜମି ଘୋଟାଲା ବହୁତ ଜ୍ୟାଦା ଅଛି। ଆପଣ ଦେଖୁନ୍, ଗୁଡ଼ାଏ ପ୍ରକାର ଏନେ SC STର ଜମିକେ ଅନ୍ୟ ଲୋକମାନେ, ଏନେ ଦଲାଲ ମାନେ ଅଛନ୍, ଜମି ଦଲାଲ ମାନେ ଅଛନ୍। ତେଣୁକରି କଣ୍ଟାବାଞ୍ଜିରେ ଏଇନା ଜମି ଦଲାଲି କାମ ବହୁତ ହଉଛେ, ଜମି ହେରଫେର ବହୁତ ହଉଛେ, 420 କାମ ବହୁତ ହଉଛେ।
ନିହାତି ଭାବରେ ଜରୁରୀ ରହିଛି ତାର ଉପରେ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର। ଯେନ୍ ଇହାଦେ କୁହାଯାଉଛି କି ମାଜିଷ୍ଟ୍ରେଟ୍ ପାୱାରର ଯେନ୍ଟା ମିସୟୁଜ୍ କରାଯାଉଛି, ଇହାଦେ ଯେନ୍ତା କି ଦେଖବାର୍ ଲାଗି ମିଲିଛେ, କଣ୍ଟାବାଞ୍ଜି ତହସିଲ ଅଫିସରେ ଏନ୍ତା ଅବ୍ୟବସ୍ଥା ରହିଛି। ତ ନିହାତି ଭାବରେ ଦେଖବାର୍କେ ବାକି ରହିଲା ଯେ ଅଲଗା ଜାଗାରେ ବି ରହୁଥିବା ଏସବୁ ଜିନିଷ ମାନେ। ତ ଆପଣ କାଣା ଚାହୁଁଛନ୍, ଇତାର ଉପରେ କେନ୍ତା ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର କଥା? ଆଉ କଣ୍ଟାବାଞ୍ଜିର ଅପେକ୍ଷା ଅଲଗା ଅଲଗା ଜାଗାରେ ବି ଆପଣ ଦେଖବାର୍ ଲାଗି ପାଉଛନ୍ କି ଏନ୍ତା କିଛି?
ମୁଇଁ ଏବେ ତକ୍ ମୋ ନୋଟିସ୍ରେ ନେଇ ଆସବାର୍। ମୁଇଁ କେବଳ କଣ୍ଟାବାଞ୍ଜିରେ ଏବେ ତକ୍ ଦେଖିଛେଁ। ମେ ବି ଅନ୍ୟ ଜାଗାରେ ଥାଇପାରେ, ଏଇଟା ଏକ୍ସେପସନ୍ ଗୋଟେ ରହିଥାଇପାରେ, ବଟ୍ ମୁଇଁ ଅନ୍ୟ ଜାଗାରେ ନେଇ ଦେଖବାର୍।
ମୁଇଁ ଗୁଡ଼ାଏ ଜାଗା ଯାଏସିଁ, ବରଗଡ଼, ସୋନପୁର ସବୁଆଡ଼େ ପ୍ରାୟ ଯାଇଛେଁ, ବଟ୍ ମୋର୍ ନଜରରେ ଏବେ ତକ୍ ନେଇ ଆସବାର୍। ଆଉ ଯଦି ଅଛେ ବେଲେ କେନେ ନା କେନେ ଲର ମିସୟୁଜ୍ ହଉଛେ। ତେଣୁକରି ମୁଇଁ ଏଇଟା କହିବି, ପ୍ରଶାସନ ଆପଣଙ୍କର ଇଏ ମିଡ଼ିଆ ମାଧ୍ୟମରେ ତାଙ୍କର ଦୃଷ୍ଟି ପଡ଼ୁ ସବୁ ଜିନିଷରେ, ଆଉ ତାର ସମାଧାନ କରୁନ୍। କାହିଁ ଯେ ଆଡ଼ମିନିଷ୍ଟ୍ରେଟିଭ୍ ପାୱାର, ଏକ୍ଜିକ୍ୟୁଟିଭ୍ ପାୱାରକେ ଏକ୍ସରସାଇଜ୍ କରିବା ପାଇଁ ଡିଫରେଣ୍ଟ ପ୍ଲାଟଫର୍ମ ଅଛି, ଆଉ ସେ ଡିଫରେଣ୍ଟ ପ୍ଲାଟଫର୍ମଟା ଯୋଗାବାରଟା ପ୍ରଶାସନର, ସରକାରର କର୍ତ୍ତବ୍ୟ।
ନିହାତି ଭାବରେ ଇ ଯେନ୍ ମୁଦ୍ଦା ରହିଛେ, ଇ ଯେନ୍ କଥାଟା ରହିଛେ, ଏଟାକେ ନେଇକରି ଆମେ ସବ୍ କଲେକ୍ଟର ଆଜ୍ଞାଙ୍କର ସାଙ୍ଗେ ବି କଥାବାର୍ତ୍ତା ଲାଗନୁ ଫୋନ୍ କଲ୍ରେ। ତାଙ୍କୁ ଯେତେବେଳେ ଇ ବିଷୟରେ ଜଣାଗଲା, ସେହି ଆଜ୍ଞା କହୁଥିଲେ ଆମେ ତାର ଉପରେ ତଦନ୍ତ କରମୁ, ଆଉ ତଦନ୍ତ କଲା ପରେ ଯେନ୍ଟା ବି ଫ୍ୟାକ୍ଟ ବାହାରିବା ସେହି ହିସାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରମୁ ବୋଲିକରି କହିଛନ୍। ମୋର ସାଙ୍ଗେ ଯୋଡ଼ିଥିଲେ LDA founder ଲବ ସୁନା ଆଜ୍ଞା, ତାଙ୍କଠାରୁ ପ୍ରତିକ୍ରିୟା ନେଉଥିଲୁ। ସେ ପ୍ରତିକ୍ରିୟା ଦେଉଥିଲେ କି କେନ୍ ଜିନିଷଟା ଠିକ୍ ହେ ଆଉ କେନ୍ ଜିନିଷଟା ଭୁଲ ହେ। ଇହାଦେ ଯେନ୍ ତହସିଲ ଅଫିସରେ ଚାଲିଛି, ନିଜର ପଦବୀକେ କେନ୍ ହିସାବରେ ଲୋକଙ୍କର ମାନେ ଆଡ଼େ ରଖିଦେଇକରି, ଥୁପି ଦେଇକରି ସେମାନଙ୍କୁ କେନ୍ ହିସାବରେ ଡୋମିନେଟ୍ କରାଯାଉଛି, ସେହି ବିଷୟରେ ଜଣାଉଥିଲେ। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।